ଘରକୁ ଯିବେ, ଦୋକାନ ଯିବେ ବୋଧେ, ଜାଣିପାରୁନି ନା।
ମନା କଲି, ଖାଲି ଆସିବ ତ।
ସେ କ'ଣ କରୁଛି? ନେ।
ବାଇ। ଗାଇସ୍, ମୁଣ୍ଡି ଏ ସୁନ୍ଦରୀ ପାଦ ଜମା ନାହିଁ। କହିଯା ମରିଯା ଭବ ଜଲ୍ଦି। ମୋ ଛୁଆଟା ନାହିଁ ଏଠି, ଟୁଙ୍ଗ ଟୁଙ୍ଗ କରି ଖେଳିଥାନ୍ତା। ସାଲ ତାକୁ ଛାଡ଼ି ଦେଇଛି।
ଦେଖିକି ଆସିବ, ପୂଜା କରିବା ବାହାରିଥିଲେ ସେ।
କରୁନ ନହେଲେ ନା ୟାକୁ ଦେଖିକି ଆସିବ। चले गया दिल ଟୁଙ୍ଗ ଟୁଙ୍ଗ। ଗାଇସ୍, ମୋତେ ଦେଇଛନ୍ତି କାଚ ଗ୍ଲାସର ପାଣି। ମୋର ହଜମ ହବନି। ମୁଁ ଏଇ ପାଣିଟା ରହିବ କନଷ୍ଟାଣ୍ଟ, ଯେହେତୁ କାଚ ଗ୍ଲାସର ପାଣିଟା ପଶିଛି।
ମତେ ଉନୁ।
ଇଏ ଅଲଗା ଜାଗାରେ ରହିବ, ଗୋଟେ ଏକ୍ସଟ୍ରା ଜାଗା।
ମତେ।
ଯେହେତୁ କାଚ ଗ୍ଲାସରେ ପାଣି ଦେଇଛ, କ'ଣ କରିବି? ହଜମ ହବନି। ମୋର ପ୍ଲାଷ୍ଟିକ ବୋଟଲରେ ପାଣି ଟିକେ ପିଇବା ଲୋକ। କାଚ ଗ୍ଲାସ ମତେ ଏତେ ସମ୍ମାନ। ଉଫ୍, ମୋ ଛାତି କେମିତି ହେଇଯାଉଛି।
ହାଜମଲା ଖାଇଦେବ, ହଜମ।
ସହିପାରୁନି ମୁଁ। ଏ କାଚ ଗ୍ଲାସ ପାଣିଟା କେମିତି ପିଇବି? ଏମିତି ପିଅନ୍ତି ଟି? ଏମିତି ଟି?
ଗୋଡ଼ ଦିଟା ଲଗେଇକି ଧରୁନୁ କି ଆମ ଟେକି ପାରିବୁନୁ।
ଏମିତି। ଇଏ ମୋର ପାକସ୍ଥଳୀକୁ ଗଲାଣି। ଆଉ ଯୋଉ ଗୋଟେ ଛୋଟିଆ ନଳୀ ରଖିଛି, କାଚ ଗ୍ଲାସ ପାଣିଟା ପଶିଯିବ ଏଥିରେ।
ବନ୍ଦ।
ଏ ମାଲୋ, କାଶ ହେଇଯାଉଛି। ଆଉ ତ ଆମେ ଯାଇଥିଲୁ ଯେଉଁ କାମରେ, କାମ ମୋର ସରିଗଲା, ଅଧା ରହିଗଲା, ସରି ବି ଗଲାନି। ନାନୀ ଏଠି ତାଙ୍କ ରୋଷେଇ ବସିଛନ୍ତି। ମୁଁ କୁନାଲକୁ ଫୋନ୍ ମାରିଛି, ଆସିଲା ବେଳେ ତ ଭାଇ ଆସିଲେ ଛାଡ଼ିବା ପାଇଁ। ଆଉ କୁନାଲକୁ ଫୋନ୍ ମାରିଛି, ସେ ଆସିଲେ ମୁଁ ଯିବି ରିଟର୍ନ। ଆଚ୍ଛା, ତାହେଲେ ଚାଉଳଟା ଏଇଠି ରହୁଛି ନା? ଚୋରି କରିବା।
ବାଲ୍ଟିଟା ଧରିଲାନି ନା।
ଚୋରି କରିବା ତାହେଲେ ଆଉ।
ଆରେ, ବାଲ୍ଟିରେ ଇଏ ଧରିଲାନି।
ଚାଉଳଟା ତାହେଲେ ଏଇଠି ରହୁଛି ନା? ଓକେ। ଆସିଲ, ଗୋଟେ କଥା ଶୁଣ, ଆସୁନ ଏଠି, ଜଲ୍ଦି ଆସ, ଜଲ୍ଦି ଆସ। ଶୁଣ ଏଇଠି, ଶୁଣ ଏଇଠି ଯୋଉ ହସଟି, ସେ ହସ ଅଛି ଆଉ ଲାଇଫରେ? ଏଇ ନାଇଁ, ସେଇ ହସ, ସେଇ ଯୋଉ ଖୁଲୁମ ଖୋଲା ହସ, ଗୋଟେ ଗିଦି ଗିଦି ନୂଆ ବାହାଘର, ସେଇ ହସ ଅଛି? ହସି ଅଛି ଆଉ? ହେଁ, ନାଇଁ। କିଏ ନେଇଗଲା? କିଏ ହସଟି ନେଇଗଲା? ଦୁଶୁଚିଟି। ହୁଁ, ପୁରା ଗଦଲ ଗାଦଲ କିଲକିଲ ମାରିକି ହସିଛି। ଲେମନ।
ଆଜ୍ଞା।
ଏଇଟା ତମର କୋଉ ଫୋନ୍? କ୍ୟାମେରା ଫ୍ୟାମେରା ସବୁ ଅଛି? କ୍ୟାମେରା କୋଉଥିରେ ଫଟୋ ଉଠେ?
ନାହିଁ।
ନାହିଁ। ଏ ଫୋନ୍ ନା କ'ଣ?
ଏ ଫୋନ୍ ନା 17 ପ୍ରୋ।
ଲାଗିଛି। ହେ ପ୍ରଭୁ, ଯକ୍ଷ୍ମା ରୋଗୀ ତ ହେଇଯାଇଛି। ଟାଇମ୍ ହେଇଛି 12:30, ସଣ୍ଡେ ହେଲା।
ଏଇଟା ଆଉ କେତେ?
ଲେଖା ହେଇଛି।
ଓ ଭାଇ, କିଏ ଆଇଲା?
17 ପ୍ରୋ ମ୍ୟାକ୍ସ ଲେଖା ହେଇଛି, 17 ପ୍ରୋ ମ୍ୟାକ୍ସ ଲେମନ। ହାଇ ଗାଇସ୍, ଆସିଛନ୍ତି ଭାଇ ଆମକୁ ନେବା ପାଇଁ। ନାନୀ, ବାଇ ବାଇ। ଶୁକ୍ରବାର ଦେଖା ହବ, ଶୁକ୍ରବାର। ଚାଲ, ପୁଅକୁ କହିଦେବ ନା ଆସିଥିଲି ବୋଲି। ନାଇଁ, କ'ଣ କିଛି କହୁନାହ?
ଭାତ, ଭଜା, ମାଛ, ଲେମ୍ବୁ, ପିଆଜ, ମାଛ ଭଜା। ଖାଇବ ଯଦି।
ଖାଇ ବସିଲା ବେଳେ କୁହନ୍ତିନି?
ପାଣି ଯଦି ପିଇବ ଆସ।
ଖାଇ ବସିଲା ବେଳେ କୁହନ୍ତିନି?
ଖାଇ ବସିଲା ବେଳେ କଥା ହୁଅନ୍ତିନି।
ନହେଲେ କ'ଣ ହବ?
ତଣ୍ଟିରେ ଲାଗିବ।
ଖାଇବାଟା ତଣ୍ଟି ପଟ ପେଟକୁ ଯିବନି, ଆଉ କୁଆଡ଼େ ଯିବ? ହଉ ଚାଲ, ଖାଇଦେବା, ଭୋକ ତ ଆଉ। ଟୁମ୍ ଟୁମ୍ ଗାଇସ୍, ଦେଖ ଦେଖ, ମାଛ ମାଛ। ଶାଶୁ ବୋହୂ ରେଡ଼ି? ହଁ।
ମୁଁ କରିବିନି।
ବୋହୂ ମା।
ମୁଁ କରିବିନି।
ରେଡ଼ି ତମେ? ଘରକୁ ଯିବ? କେତେ ଖୁସି?
ବହୁତ।
ଛାକ୍, ମୋତେ ପଚାରିଥାନ୍ତ, ମୁଁ ଏପଟୁ ହାତ ଲଗେଇ ଦିଅନ୍ତି ସେପଟକୁ। ଏତେ ଖୁସି। ଆଉ ତମେ ନବ ଛାଡ଼ିବାକୁ? ମୋ ପାଇଁ କ'ଣ ଆଣିବ?
ଛାଡ଼ିବୁ।
ମୋ ପାଇଁ କ'ଣ ଆଣିବ?
ଡିମ୍ବଟା ଆଣିବୁ।
ଡିମ୍ବ ମୁଁ ଖାଏନି। ସୋରି, ମୁଁ ଡିମ୍ବ ଖାଏନି। ଆଲୋ ଆଲୋ, ସୁନା ମୋ ଦିଟା ଲୋ, ଝାମ୍ପି ଦବା।
ଏ ତ ଦିଅର କହିଲା ଆଉ ମାଲୋ କେତେ ସଜେଇ ହେଇଛି ସୁନା ଗହଣା। ମୁଁ କହିଲି ବାଡ଼ିକିଆ।
ମୋର ଖାସିଟା ବେଶୀ ହେଇଗଲାଣି।
ତଣ୍ଟି ପାଖରେ ଏଇଟା ରହୁଛି।
ହେଲା, ତଣ୍ଟି ପାଖରେ କେମିତି ଗୋଟେ ତଳକୁ ଖସାଅ। ତଣ୍ଟି, ମୁଁ ତଣ୍ଟି କହୁଥିଲି ତ ହସୁଥିଲ ନା। ତଣ୍ଟି କ'ଣ କହୁଛି? ତମେ ତ ତଣ୍ଟି କହୁଛ, ତମେ ତ ତଣ୍ଟି କହୁଛ, ସେଟା କ'ଣ?
ଶିଖିକି ମୁଁ କହୁଛି।
ମୁଁ କହିକି ମୋଠୁ ଶିଖିଲ? କେଡ଼େ ମିଛ କଥା କହୁଛ ତମେ। ମୁଁ ତମକୁ ତଣ୍ଟି ଶିଖେଇଲି, ତଣ୍ଟି। ସେମାନେ ରେଡ଼ି ହେଇଗଲାଣି ଗାଇସ୍, ଯିବେ ବୋଲି ଘରକୁ ତାଙ୍କର। ମୋତେ ଏକଲା ଛାଡ଼ିକି ଯିବେ, ମୁଁ ଏକଲା ରହିବି, ଅକଲା। ଭଲ ଯେ, ଯାଅ ତମେ ସବୁ। ଆଉ ବର୍ଷା ରାଣୀ ଜେନା, କ'ଣ ଖବର?
ଭଲ ସେମିତି ଆଉ।
ଦୁଃଖେ ସୁଖେ ଅଛି।
ଦୁଃଖେ ସୁଖେ।
ଓକେ, ଯାଅ, ଆମ୍ଭେ ତୁମ୍ଭକୁ ମିସ୍ କରିବୁନି।
ଦୁଃଖେ ସୁଖେ ଅଛି।
ଆରେ ଗାଇସ୍।
ଦୁଃଖରେ।
ଆରେ ଗାଇସ୍, ଶୁଣନା, ଏଇ ଏଇ, ତମ ଚୁଟିଟା ଗାଇସ୍ ମାନେ ଦେଖିବେ, ଟିକେ ଖୋଲ।
ସରି ସରି।
ନାଇଁ, ସରି ନାଇଁ, ଓଠ ଖୋଲା ତ ଆଉ କିଛି ତ କର, ଖାଲି ତ ମୋଡ଼ିଛ ସାଲା। ହଁ, ଠିଆ ହେଇକି ତ ଦେଖିବ ଅବଭିୟସଲି। ଦେଖନ୍ତୁ ଗାଇସ୍, ଉଠ, ଠିଆ ହବ, ଦେ ଛାଟି ଦେ, ପଛକୁ ପଛକୁ ଛାଟି ଦେ। ବାহ, ଯା ଲମ୍ବି ଯା। ଦେଖ ଗାଇସ୍, ବହୁ ଖଣ୍ଡିଆ କରିଛନ୍ତି, ସମସ୍ତଙ୍କଠୁ ହାଏଷ୍ଟ ହେଇଗଲା ଆଉ ପୁରା ହେଇଯାଏ।
ଯୋଉ ଦୁର୍ଗା।
Hello hello.
ଟିକେ ରଖ।
ଚୁଟି ପୁରା ଆଲୋ ଆଲୋ ପୁରା ଏଇ ଯାଏଁ ଲମ୍ବିଛି, କିନ୍ତୁ ମୋର ବୋଧେ 10 ବର୍ଷ ଲାଗିଯିବ ଚୁଟି ଲମ୍ବିବି ତ ସେତିକି।
ତମର ଲମ୍ବା ବେଣୀ
ନା, ଲମ୍ବା ଭଲ ଯେ, ତମର କିନ୍ତୁ ବହୁତ ଲମ୍ବା ହେଇଯାଇଛି। ଏଇ ଅଣ୍ଟା ଟିକେ ତଳକୁ ରହିଲେ ଠିକ୍ ଅଛି। ଏ ପୁରା ଜଙ୍ଘ ଯାଏ, ଏ ପୁରା ଆଣ୍ଠୁ ଯାଏଁ ଯାଉଛି।
ମୋର ଘୋଡ଼ା।
ନାଇଁ, ମେନ୍ ହଉଛି ବା କିଛି ଡିଜାଇନ କରୁନାହାନ୍ତି ନା, ଖାଲି ଯେମିତି ଏମିତି ରଖୁଛନ୍ତି।
ଚୁଟିରେ ମୋ ବେକ ଗୁରେଇ ହେଇଯିବ। କେମିତିଆ ଚୁଟି, ଓହୋ, ସେ ଚୁଟିକି ଦେଖି ଲଭ୍ କରିଦେଇଛି ବୋଧେ ରାଜା।
ହଉ ଧର, ନିଅ, ତମର ଗଣ୍ଠି ପକାଅ। ଗଣ୍ଠି ପକାଉନ ତମର, ନିଅ।
ତାର କେଡ଼େ ସୁନ୍ଦର ଗଣ୍ଠି ପକେଇଥିଲା, ତୁ କାହିଁ ତାର ପିଟେଇ ଯାତ୍ରା କରିଦେଲୁ?
ନାଇଁ, ପୁଣି ଏତେ ଦିନ ରହିଲା, ଗୋଟେ ମୁଁ ଭିଡ଼ିଓ ବନେଇଲି ତାଙ୍କ ଚୁଟିର, ଆଉ କ'ଣ ଭଲ କଲି? ଦେଖାଅ ଶାଢ଼ୀଟା ଟିକେ ବୁଲି ପଡ଼ିଲା ପଟକୁ। ସାବାଇସ୍, ରେଡ଼ି ରେଡ଼ି।
ସେ ତଳକୁ ପର୍ସଟା।
ଯାଉନି ଯାଉନି ରେ, ଛାଡ଼ିକି ମତେ ଏକଲା ଏକଲା, ଅକେଲା ଅକେଲା। ଏଇ ଯୋଉ ପଛରେ ଡାକିଲେ ମୁଁ ଯାଏନି। ପଛ ଲୋକ, ପଛୁଆ ବର୍ଗରେ ଡାକିଲେ ମୁଁ ଯାଏନି। ମୁଁ ଯିବିନି ମ, ତମେ ଚାଲ ମ, କିଏ ଆଣି ଦଉଛ ଆଡ଼େ ବାଟ ବାଟ ଯାଅ। ମୁଁ ବି ଜାଣିଲି।
ତୋର ବି ମୋରି ଭଳିଆ ନାକରେ ଭଙ୍ଗ ପଡ଼ିଛି।
ପୁରା ତମରି ଭଳିଆ ତ ସିଏ ଡିଟୋ ଆଉ।
କଣ?
ତମରି ଭଳିଆ ତ ଫେସ୍ କଟିଂ ପୁରା ଡିଟୋ ଆଉ।
ମୋ ପୁଅଟା ମୋ ଭଳିଆ।
ଆଉ ତ ତାହେଲେ ପୁଣି କ'ଣ ଦେଖୁଛ? ଆଉ ଭଙ୍ଗ ଚଙ୍ଗ କିଛି ନାହିଁ, ସବୁ ତ ସମାନ। ବାଏ। ଓ ବାୟ ବାୟ, ନିଅ ପାଣି ବୋଟଲ। ଦେଖିକି ଯିବ, ଆଖି ବନ୍ଦ କରିବନି, ଝୋଟେଇ ଫୋଟେଇ ହେଇଯିବ କାଳେ। ଝୋଟେଇ ହେଇଯିବ, ଦେଖିକି ଯିବ। ଝୋଟେଇ ହେଇଯିବ କାଳେ, ଦେଖିକି ଯିବ। ଆଖି ବନ୍ଦ କରିକି ଯିବନି ହେଲା, ଅନେଇ ଅନେଇ ଯିବ। Okay, bye bye. मेरे लिए क्या लेके आओगे? नहीं चाहिए मेरे को, नहीं चाहिए, ବାय। ଭାବୁଥିବ ନା ଗାଇସ୍, ଇଏ କେତେ ଦିନ ସବୁ ଭିଡ଼ିଓ କ୍ଲିପ୍ ପକାଉଛି, କାରଣ ମୁଁ ଗୋଟେ ଦିନରେ ସବୁ କମ୍ପ୍ଲିଟ୍ କରିପାରୁନି। 10 ମିନିଟ୍ 15 ମିନିଟ୍ର ଭିଡ଼ିଓ ମୁଁ ବନେଇ ପାରୁନି। ମାନେ ଯେତେବେଳେ ବନେଇବି ବୋଲି ଭାବୁଥିବି, ଫୋନ୍ ମୋର ଉପରେ ଥିବ, ଯେତେବେଳେ ମୁଁ ଉପରେ ଥିବି, ଫୋନ୍ ମୋର ତଳେ ଥିବ। ତ ସେଇଭଳିଆ ପ୍ରୋବ୍ଲେମ୍ରେ କେତେବେଳେ ମୁଁ ଟେକ୍ ଗୁଡ଼ା ନେଇପାରେନି।
ତ ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ତ ମୁଁ 2 ଦିନ 3 ଦିନର, 2 ଦିନର ହିଁ ଭିଡ଼ିଓ ପକାଉଛି ଏସବୁ। ଆଉ ଯେମିତି ଜାଣିଥିବ କି କାଲି ସେମାନେ ତ ତାଙ୍କର ଗଲେ, ଆଉ ଆଜି ହେଇଛି ଗୁରୁବାର। ଆଉ କାଶ ଯେହେତୁ ମୋର ହେଉଛି ଜୋରସେ, ଜାଣିନି କ'ଣ ପାଇଁ। ମା ପଇଡ଼ ଟିକେ ଆଣିଦେଇଥିଲେ, କହିଲେ ତୁ ପଇଡ଼ ଟିକେ ପିଇ, ପେଟ ଭଲ ଲାଗିବ। ସୋ ମୁଁ ଏବେ ପଇଡ଼ ଆଣିଛି, ଏଠି ଧରିକି ବସିଛି, କିନ୍ତୁ ପାଣି ତ ମିଠା ଲାଗୁନି। ତ ପିଇବା ପାଇଁ ଇଚ୍ଛା ବି ହେଉନି, ଥଣ୍ଡାରେ ଆହୁରି ଥଣ୍ଡା, କ'ଣ ପିଇବୁ ଏଥିରେ? ପୂଜା ସାରିକି ମୁଁ ଏବେ ପଳେଇ ଆସିଛି ଉପରକୁ। ମୋବାଇଲ ଥିଲା, ସୋ ମୁଁ କହିଲି ନା, ଉପରକୁ ଯିବି, ଯାଉଛି ଆଗ ଫୋନ୍ ଆଣିବି। ଫୋନ୍ଟା ନ ରଖିଲେ ପାଖରେ କିଛି ଗୋଟେ ଟେକ୍ ନେଇ ହେଉନି, କିମ୍ବା ଗୋଟେ ଦିନର ଭିଡ଼ିଓ 10 ମିନିଟ୍ର ମୁଁ ବନେଇ ପାରୁନି। 15 ମିନିଟ୍ ଛାଡ଼, 10 ମିନିଟ୍ର ଭିଡ଼ିଓ ମୁଁ ବନେଇ ପାରୁନି। ଆଉ ତାପରେ ବି ରହିଲା କଥା, ମୁଁ ଏକୁଟିଆ ଯେହେତୁ ରହୁଛି, ତ କାହାକୁ ନେଇକି କ'ଣ କରିବି? ଏକୁଟିଆ କେତେ ବକ ବକ ହେବି, ମୋ ମୁହଁଟା ତୁମକୁ କେତେ ଦେଖେଇବି? ଆଉ ହଁ, ସମସ୍ତେ ଅଛନ୍ତି, ସମସ୍ତେ କ୍ୟାମେରା ସାମ୍ନାକୁ ଆସୁଛନ୍ତି, ଘରେ ଏନି ଟାଇମ୍ ଆଭେଲେବୁଲ୍ ଅଛନ୍ତି, ସୋ ମୁଁ କିଛି ଗୋଟେ କରିପାରିବି। ଏବେ ବି କହୁଛି, ଘରେ କେହି ନାହାନ୍ତି, ଆମ ସାନ ନାହାନ୍ତି, ଇଏ ନାହାନ୍ତି, ବାପା ନାହାନ୍ତି, ମାଆଙ୍କୁ ମୁଁ, ଆଉ ମା ତ ବସିଛନ୍ତି ଏବେ ଜଷ୍ଟ। ତ ତାଙ୍କୁ ନେଇକି ମୋତେ ନେଇକି କ'ଣ କରିବି? ସୋ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରୁନି। ସୋ ସରି ଗାଇସ୍, ସରି। କ'ଣ ହେଇଛି ଗାଇସ୍ କହିଲ? ମୁଁ ୟାକୁ ଯେଉଁ କଣା କରୁଥିଲି, ପୁରା 10-15 ଥର ପାଖାପାଖି ଏମିତି ଗେଞ୍ଜି ଦେଇଛି। ସେ ତା'ର ଛୋଟ ଛୋଟ ସେ ଯେଉଁ ପଇଡ଼ର ଇଏ ଉପରଟା ନଥାଏ, ସେଇଟା ପଶିଯାଇଛି ଭିତରକୁ। ପାଣି ପିଇଲେ ସେଟା ବି ବାହାରି ଯାଉଛି ପାଟିରେ, ଷ୍ଟ୍ର ଦ୍ୱାରା ପଶିଯାଉଛି ପାଟିକୁ। ଛାଣିକି ପିଇଲେ ବୋଧେ ଭଲ ହେବ। ଆଉ ବେଶୀ ଟିକେ ଷ୍ଟାଇଲ୍ ମାରିବା ପାଇଁ ଆଣିଛି ଭାରି ଏଇଟାକୁ।
ନା କଣ ମାଛ?
ବାଇ କଣ ଗୁରୁବାର ମାଛ ଖାଉଛ? ତମେ ଖାଇବନି, ପାଟି ଗୁଣ୍ଡ ବୋଲି ମୁଁ ଦେଇନି ତମକୁ।
ଟିକେ ଚାଖି ଦେବୁ।
ସେଥିପାଇଁ ଦେଇନଥିଲି। ରୋଷେଇ ଆମର ସରିଯାଇଛି, ଆଉ ଭାତ, ଡାଲି, ଭଜା ଫଜା ସେ ଯାହା ବି ହଉ, କଣଟା କୋବି କଷା, ବାଇଗଣ ଭଜା, ମିକ୍ସଚର୍। ତାଙ୍କ ପାଖରେ ମୂଳା ଭଜା। ଯେହେତୁ ମୁଁ ଖାଇବିନି, ସୋ ମୁଁ ଆଣିନି। ଆମର ସବୁବେଳେ ଗୋଟିଏ ଥାଳିରେ ସବୁ ଜିନିଷ ଥିବ। କିଏ ପାଞ୍ଚଟା ଜାଗା କରିକି ମାଜିବ କହିଲ ବାସନ?